ଭବତୁ ମେ।
ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ବିଜୟୀ ଭାରତ। ବ୍ରହ୍ମପୁର ସଂସ୍କୃତି ଧର୍ମୀ ପତ୍ରିକା ଅଭିନୟ ଜଗତ ତରଫରୁ ସ୍ଥାନୀୟ ଉତ୍କଳ ଆଶ୍ରମ ମୁକ୍ତ ମଞ୍ଚରେ ଅପରେସନ ସିନ୍ଦୁରକୁ ସମ୍ମାନ ଜଣାଇବା ପାଇଁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ବିଜୟୀ ଭାରତ ଅନୁଷ୍ଠିତ ହୋଇସାରିଛି। ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଭାରତର ବୀର ଯବାନମାନଙ୍କର ଜୟଗାନ କରିଥିବା ବେଳେ ବିଶିଷ୍ଟ ଅତିଥି ହୃଷିକେଶ ପାଣିଗ୍ରାହୀ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇଥିଲେ। ବ୍ରହ୍ମପୁର ସାମ୍ବାଦିକ ସଂଘର ସଭାପତି ଅଶୋକ କୁମାର ବ୍ରହ୍ମା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଦେଶର ସାମ୍ପ୍ରତିକ ସ୍ଥିତି ଉପରେ ଆଲୋଚନା କରିଥିଲେ ଏବଂ କଳିଙ୍ଗ ଟିଭିର ଦକ୍ଷିଣାଞ୍ଚଳ ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ନାଳନ୍ଦା ମହାବିଦ୍ୟାଳୟର ଅଧ୍ୟକ୍ଷ କାଳୀଚରଣ ସାହୁ, ସାମ୍ବାଦିକ ସମୀର ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଜୟୀ ଭାରତ ଟିମ୍କୁ ଅଭିନନ୍ଦନ ପ୍ରଦାନ କରିଥିଲେ। ଅଭିନୟ ଜଗତର ସମ୍ପାଦକ ଡକ୍ଟର ମିହିର ତ୍ରିପାଠୀ ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ନୃତ୍ୟ ନିର୍ଦ୍ଦେଶିକା ଉଷାରାଣୀ ମହାପାତ୍ର, ଅଭିନୟ ଜଗତର ପରିଚାଳକ ରବୀନ୍ଦ୍ର କୁମାର ନାୟକ ଏବଂ ବରିଷ୍ଠ କଣ୍ଠଶିଳ୍ପୀ ଏବଂ ସାମ୍ବାଦିକ ସୁଦୀପ ସାହୁ, ଲିଲି ମହାରଣା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଦୈନିକ ସମାଜ ପତ୍ରିକାର ନବାଗତ ମୁଖ୍ୟ ସମ୍ପାଦକ ସୁଦର୍ଶନ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସହରର ବିଭିନ୍ନ ନୃତ୍ୟ ଅନୁଷ୍ଠାନର ଶିଳ୍ପୀମାନେ ଦଳଗତ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରିଥିବା ବେଳେ ସୁଦୀପ ସାହୁ, ସାର୍ଥକ ପାଢ଼ୀ, ଅନନ୍ୟା ପାଢ଼ୀ ପ୍ରମୁଖ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ବାଲୁକା ଶିଳ୍ପୀ ସତ୍ୟ ମହାରଣା, ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ସନ୍ତୋଷ ତ୍ରିପାଠୀ, ତ୍ରିପତି ନାୟକ, ନବକିଶୋର ମହାପାତ୍ର ସହଯୋଗ କରିଥିଲେ ଏବଂ ନାଳନ୍ଦା କଲେଜ ପିଲାମାନଙ୍କ ଦ୍ୱାରା ଦେଶର ଯବାନମାନଙ୍କୁ ନୃତ୍ୟ ମାଧ୍ୟମରେ ଧନ୍ୟବାଦ ଦିଆଯାଇଥିଲା।
ସମ୍ମାନିତ ଅତିଥି ବୃନ୍ଦ, ଶ୍ରୀଯୁକ୍ତ ଆମର ପାଣିଗ୍ରାହୀ ସାର୍, ମେୟର ମ୍ୟାଡ଼ାମ, ଆମର ଅଶୋକ ବ୍ରହ୍ମା ସାର୍, ପ୍ରକାଶ ପଟ୍ଟନାୟକ ସାର୍ ଏବଂ ଅନ୍ୟାନ୍ୟ ମଞ୍ଚ ଆସୀନ ଅତିଥିଗଣ ଏବଂ ଅଭିନୟ ଜଗତର କାର୍ଯ୍ୟକର୍ତ୍ତାଗଣ। ଅଭିନୟ ଜଗତ ସବୁବେଳେ ଏଭଳି ଦେଶାତ୍ମକ ବୋଧ କାର୍ଯ୍ୟକ୍ରମ କରିଆସୁଛି। ଏଇଥର ମଧ୍ୟ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ମିହିର ଭାଇ କହିଲେ, ନା, ଆମେ ଗୋଟିଏ ଏଇ ଯୁଦ୍ଧ ଉପରେ, ସିନ୍ଦୁର ଉପରେ ଗୋଟିଏ କାର୍ଯ୍ୟକ୍ରମ କରିବା। ମୁଁ କହିଥିଲି, ସୁସ୍ୱାଗତ ଯୋଗ୍ୟ, ଏଇଭଳି ପଦକ୍ଷେପ ବ୍ରହ୍ମପୁରରେ ହେବା ନିଶ୍ଚୟ ବିଧେୟ। ଏବଂ ସେଇଦିନଠାରୁ ଏହା କାର୍ଯ୍ୟକାରୀ ହୋଇ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ଏକାଠି କରି ଏହି ଦେଶାତ୍ମବୋଧ ଭାବନାକୁ ବ୍ରହ୍ମପୁରରେ ସୃଷ୍ଟି କରିଥିବାରୁ ଏହି ଅଭିନୟ ଜଗତକୁ ଅଶେଷ ଅଶେଷ ଧନ୍ୟବାଦ।
ଗତ 11 ତାରିଖରେ ଯେତେବେଳେ ପହଲଗାମରେ ନୃଶଂସ ଅମାନବୀୟ ଆକ୍ରମଣ କରାଯାଇଥିଲା ଟୁରିଷ୍ଟମାନଙ୍କ ଉପରେ, ସେତେବେଳେ ଭାରତୀୟମାନଙ୍କର ରକ୍ତ ତାତିବା ପାକିସ୍ତାନ ଦେଖିଥିଲା।
ଶୁଣିବୁ ଆମେ ଯୁଗର ବାଣୀ, ରଖିବୁ ମନେ ଯୁଗ ଚେତନା। ଶୁଣିବୁ ଆମେ ଯୁଗର ବାଣୀ, ରଖିବୁ ମନେ ଯୁଗ ଦର୍ପଣେ ପ୍ରତିଫଳିବୁ ଛୁଟାଇ ଆମ ମହକ। ଆମେ ରେ ଯୁଗ ବୋଇତର ନାବିକ, ଆମେ ରେ ସ୍ୱର୍ଣ୍ଣ ପ୍ରସୂଭୂମି ବଣିକ, ଆମେ ରେ ଯାତ୍ରୀ ମହାଶୂନ୍ୟର, ଆମେ ରେ ଯାତ୍ରୀ ମହାଶୂନ୍ୟର, ପଥ ଆମର ବଡ଼ ଦୁର୍ବାର, କ୍ଷୀଣ ଆଲୋକେ ସନ୍ଧାନୀ ଆମେ ପଥିକ। 30 ବର୍ଷ ତଳେ ଭାରତ ଯାହା ଥିଲା, ଆଜି ନାହିଁ। ଅନେକ ସ୍ୱପ୍ନ, ଅନେକ ସଂକଳ୍ପକୁ ସାକାର କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି ଭାରତ ସରକାରଙ୍କର ଏବଂ ତାଙ୍କ ସହିତ ଯେଉଁମାନେ ସାମିଲ ହୋଇଛନ୍ତି, ଆମେ ସମସ୍ତେ, ସମଗ୍ର ବିଶ୍ୱ ଦେଖୁଛି ଆମକୁ। କେବଳ ଆମେରିକା ନୁହେଁ, ଚାଇନା ନୁହେଁ, ନ୍ୟୁଜିଲାଣ୍ଡ ନୁହେଁ କି ଅଷ୍ଟ୍ରେଲିଆ ନୁହେଁ, ସମଗ୍ର ବିଶ୍ୱ।
ଅତୀତରେ ପାକିସ୍ତାନର ଯେଉଁ ନାରକୀୟ ଘଟଣା ଘଟାଇଥିଲା, ଅତ୍ୟାଚାରୀ ଆତଙ୍କବାଦୀ ସନ୍ତ୍ରାସବାଦୀମାନଙ୍କୁ ନେଇ ବାରମ୍ବାର ବାରମ୍ବାର ତା'ର ଭାରତ ସହିତ ଯେଉଁ ପ୍ରକାରର ବ୍ୟବହାର ରହିଛି, ତା ପାଇଁ ଏଇଭଳି ଅପରେସନ୍ ସିନ୍ଦୁରର ଆବଶ୍ୟକତା ରହିଥିଲା। ଆଉ ଏ ଆବଶ୍ୟକତାକୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ବାସ୍ତବରେ 27 ମିନିଟ୍ର ସେ ଯେଉଁ ଆକ୍ରମଣ, ତାଙ୍କର ଯେଉଁ ସାତ ସାତଟା ଏୟାରବେସ୍କୁ ଉଡ଼େଇ ଦେଇଛନ୍ତି, ବାସ୍ତବରେ ଏହି ବିଶ୍ୱ ବକ୍ଷରେ ଭାରତର ଅଦ୍ୱିତୀୟ ପତାକାକୁ ଦର୍ଶାଇ ଦେଇଛନ୍ତି ଯେ ତିରଙ୍ଗା ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହେଁ ଆଉ ବସୁଧୈବ କୁଟୁମ୍ବକମକୁ ମାନ୍ୟତା ଦିଏ, କିନ୍ତୁ ଆତଙ୍କବାଦକୁ ନୁହଁ, ସନ୍ତ୍ରାସବାଦକୁ ନୁହଁ। ଏହା ହିଁ ବାସ୍ତବରେ ଆଜିର ଦିବସ।
ସନ୍ଧ୍ୟାରେ ବ୍ରହ୍ମପୁର ଅଭିନୟ ଜଗତ ତରଫରୁ କାର୍ଯ୍ୟକ୍ରମ ବିଜୟୀ ଭାରତ ପରିବେଷଣ ହୋଇଛି। ଆଜି ଏହି ବିଜୟୀ ଭାରତ ଉତ୍ସବ ପରିବେଷଣରେ ବିଭିନ୍ନ ଛାତ୍ରଛାତ୍ରୀମାନେ ଯେଉଁ ଦେଶାତ୍ମକ ଭାବନା ସବୁ ସୃଷ୍ଟି କରିଛନ୍ତି, ସେ ତ ହେଉଛି ଉଚ୍ଚକୋଟୀର ଏବଂ ଆମର ଅନୁଷ୍ଠାନ ତରଫରୁ ମଧ୍ୟ ଏହା ହେଉଛି ସ୍ୱାଗତଯୋଗ୍ୟ।
ସବୁବେଳେ ଏମିତି ଇନୋଭେଟିଭ୍ କରିଥାନ୍ତି, ସମସ୍ତଙ୍କୁ ନେଇକି ଅତି ସୁନ୍ଦର ନୃତ୍ୟ କରାନ୍ତି। ଏମିତି ସବୁବେଳେ କରନ୍ତୁ, ଆଗକୁ ଯାଆନ୍ତୁ। କିନ୍ତୁ ବର୍ତ୍ତମାନ ମୁଁ ମୋର ଦାୟିତ୍ୱକୁ ଟିକେ ମିହିର ଭାଇଙ୍କୁ ହସ୍ତାନ୍ତର କରିବାକୁ ଚାହିଁବି।
ଯୁଦ୍ଧ ଯେଉଁଦିନ, ଯୁଦ୍ଧ ତ ଏଇଟା ହେଇନଥିଲା, ଆମର ସମ୍ମାନର କଥା ଦେଶର, ଯେଉଁଦିନ ଆରମ୍ଭ ହୋଇଥିଲା ସେଇଦିନ ମୋର ଆଉ ଆମର ରବୀନ୍ଦ୍ର କୁମାର ନାୟକ ବାବୁଙ୍କର ମନରେ ଗୋଟେ ଚିନ୍ତା ଆସିଲା ଯେ ଆମେ ବ୍ରହ୍ମପୁର ସହରରେ ଗୋଟେ କାର୍ଯ୍ୟକ୍ରମ କରିବା। କାହିଁକି ଅଭିନୟ ଜଗତ ତରଫରୁ ବନ୍ଦେ ମାତରମ୍ ମାନେ ଆରମ୍ଭ ହୋଇଥିଲା ସେଇ କାର୍ଗିଲ ସମୟରେ।
ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।